ଯଦି ଥାନ୍ତା, ସେ କେବେ ବି ମୋ ସହିତ ଏମିତି କରିନଥାନ୍ତେ। ମୋତେ ଏକୁଟିଆ ଛାଡ଼ିକି ସେ କେବେ ବି ଯାଇନଥାନ୍ତେ। ସେ ଯାହା ବି କରିଛନ୍ତି, ମୁଁ କେବେ ବି ତାକୁ କ୍ଷମା କରିପାରିବିନି, କେବେ ବି ନାହିଁ। ଯୋଉଥିପାଇଁ ମୋ ପିଲା ମରିବାର କେବଳ ଜଣେ ହିଁ ଦାୟୀ, ସିଏ ହେଉଛନ୍ତି ତ୍ରିନାଲି ସାହୁ। ଆଜି ଯାଏ ମୋ ଦିଦିକୁ ମୁଁ ମୋ ନିଜର ବୋଲି ଭାବୁଥିଲି। ସବୁବେଳେ ମୁଁ ଏହା ମାନି ଆସୁଥିଲି ଯେ ସେ ମୋ ପାଇଁ ଯାହା ବି କିଛି କରୁଛନ୍ତି, ମୋ ଭଲ ପାଇଁ କରୁଛନ୍ତି। ଆଉ ମୋତେ ତାଙ୍କ କଥା ମାନିବା ଦରକାର। ହେଲେ ଆଜି ମୁଁ ତାଙ୍କର ଅସଲ ଚେହେରା ଜାଣିଲି। ଆପଣ ଠିକ୍ କହୁଥିଲେ ମା, ସିଏ ମୋ ଉପରେ ଈର୍ଷା କରନ୍ତି। ମୋ ଖୁସିକୁ ଦେଖି ସେ ଈର୍ଷାରେ ଜଳନ୍ତି। ନା ସେ ମୋତେ କେବେ ଭଲ ପାଉଥିଲେ, ନା ଏବେ ତାଙ୍କ ମନରେ ମୋ ପାଇଁ ଭଲ ପାଇବା ଅଛି। ଯଦି ଥାନ୍ତା, ସେ କେବେ ବି ମୋ ସହିତ ଏମିତି କରିନଥାନ୍ତେ। ମୋତେ ଏକୁଟିଆ ଛାଡ଼ିକି ସେ କେବେ ବି ଯାଇନଥାନ୍ତେ। ସେ ଯାହା ବି କରିଛନ୍ତି, ମୁଁ କେବେ ବି ତାକୁ କ୍ଷମା କରିପାରିବିନି, କେବେ ବି ନାହିଁ। କେବେ ବି ନାହିଁ, କେବେ ବି ନାହିଁ।
ମୋତେ ତ ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି, ଭାଇ ଆଉ ଭାବିମା ଆମକୁ ଏମିତି ଅବସ୍ଥାରେ ଛାଡ଼ିକି ସେ ପୁରସ୍କାର ଆଣିବା ପାଇଁ କେମିତି ଯାଇପାରିଲେ? କୃଷିକା ମରଣ ସହିତ ଲଢ଼ୁଛନ୍ତି ଏକଥା ଜାଣିକି ବି ଭାବିମା କେମିତି ଯାଇପାରିଲେ? ସେ ପୁରସ୍କାର କ'ଣ ତାଙ୍କ ଭଉଣୀଙ୍କ ଜୀବନଠୁ ଏତେ ବଡ଼ ହେଇଗଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।